ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଅଘଟଣ। ମହାଦୀପକୁ ନେଇ ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ସେବାୟତ ଯୋଗେନ୍ଦ୍ର ସମର୍ଥ ତଳକୁ ଖସିପଡ଼ି ଆହତ। ପରେ ଆଉ ଜଣେ ସେବାୟତ ମନ୍ଦିର ଚୂଡ଼ାକୁ ନେଇଗଲେ ମହାଦୀପ। ସେପଟେ ଆହତ ସେବାୟତଙ୍କୁ ଡାକ୍ତରଖାନାରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ରକ୍ତ ଛିଟା ପଡ଼ିଥିବାରୁ ମନ୍ଦିରରେ ହେଲା ମହାସ୍ନାନ ନୀତି। ମହାଶିବରାତ୍ରିରେ ହରିବୋଲ ଧ୍ୱନିରେ କମ୍ପିଲା ରାଜ୍ୟର ଶୈବପୀଠ ପୁରୀ। ଶ୍ରୀ ଲୋକନାଥଙ୍କଠାରେ ଭୋର 6ଟାରୁ ଉଠିଲା ମହାଦୀପ। କପିଳାସରେ ଭୋର 4:30ରେ ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ବାବା ଆଖଣ୍ଡଳମଣିଙ୍କ ସୁନାବେଶ ପରେ ନିର୍ଦ୍ଧାରିତ ସମୟରେ 4:30ରେ ମନ୍ଦିର ଉପରକୁ ଉଠିଲା ମହାଦୀପ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଭୁବନେଶ୍ୱର, କୋଣାର୍କ ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମହାଶିବରାତ୍ରିରେ ତ୍ରିବେଣୀ ସଙ୍ଗମରେ ଶେଷ ଅମୃତ ସ୍ନାନ। ମେଳା ଶେଷ ଦିନରେ 1.5 କୋଟିରୁ ଅଧିକ ସହ ମୋଟ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ ପକାଇଲେ ପବିତ୍ର ବୁଡ଼। ବିଦେଶୀଙ୍କ ଆକ୍ରମଣ, ବିଧର୍ମୀଙ୍କ ହଜାର ବର୍ଷର କଷଣ ପରେ ବି ଅକ୍ଷୟ ସନାତନ ଧର୍ମ। ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ସମାବେଶରେ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା। ମହାକୁମ୍ଭ ହିଁ ପ୍ରମାଣ କରୁଛି ସନାତନ ସଂସ୍କୃତି ପ୍ରତି ବଢ଼ୁଛି ବିଶ୍ୱବାସୀଙ୍କ ଆସ୍ଥା। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ବିରଳ ଅସ୍ତ୍ରୋପଚାର। ଚାରି ଗୋଡ଼ ସହିତ ଜନ୍ମ ହୋଇଥିବା ଉନ୍ନାଓ ବାଳକକୁ ଦେଲେ ନୂଆ ରୂପ। 17 ବର୍ଷର ଯନ୍ତ୍ରଣାରୁ ମିଳିଛି ମୁକ୍ତି। ଦେହ ସହିତ ଯୋଡ଼ି ରହିଥିବା ଗୋଡ଼କୁ ଅଲଗା କଲେ ଡାକ୍ତରୀ ଦଳ। ବହୁ ପ୍ରତୀକ୍ଷିତ ଗୋଲ୍ଡ କାର୍ଡ ଲଞ୍ଚ କଲେ ଆମେରିକା ରାଷ୍ଟ୍ରପତି Donald Trump. Citizenship by investment ଯୋଜନାରେ 43 କୋଟି ବିନିମୟରେ ମିଳିବ ଆମେରିକା ନାଗରିକତା। ଧନୀ ବ୍ୟବସାୟୀଙ୍କୁ ନାଗରିକତା ଦେବା ପାଇଁ ଟ୍ରମ୍ପଙ୍କ ନୂଆ ଯୋଜନା। ଆମେରିକାରେ ରୁଷୀୟ ନିବେଶ ବଢ଼ିବା ସମ୍ଭାବନା। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ବଡ଼ ବିପର୍ଯ୍ୟୟ। ଦୁର୍ବଳ ଆଫଗାନିସ୍ତାନଠାରୁ 8 ୱିକେଟ୍ରେ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଲା ଇଂଲଣ୍ଡ। ଶତକୀୟ ଇନିଂସ ପାଇଁ ମ୍ୟାଚ୍ର ହିରୋ ପାଲଟିଲେ ଇବ୍ରାହିମ ଜଦ୍ରାନ। ଅଜମତୁଲ୍ଲା ଓମରଜାଇକୁ 5 ୱିକେଟ୍।